ତ ଦେଖନ୍ତୁ, ବର୍ତ୍ତମାନ ପିଜୁଳି କିଆରି ଏଇଟା ଆମର ଫାଷ୍ଟ ପ୍ରଡକ୍ସନ୍ ପରେ ସେକେଣ୍ଡ ପ୍ରଡକ୍ସନ୍ ପାଇଁ ଗଛ ଆମେ ରଖିଛୁ। ବର୍ତ୍ତମାନ ଗଛ ଗୁଡ଼ା ବହୁତ ବଢ଼ିଗଲା ଏ ବର୍ଷାରେ, ତେଣୁ ଏ ଗଛ ଗୁଡ଼ାକୁ ମେଣ୍ଟେନ୍ କରିବା ପାଇଁ ଏହାର କଟିଂ ଆବଶ୍ୟକ। ଦେଖନ୍ତୁ, ଗଛ ଗଛ ଲାଗିଗଲା। ଯଦି ଗଛକୁ ଗଛ ଲାଗିଯାଉଛି, ତାହେଲେ ପ୍ରଡକ୍ସନ୍ କମ୍ ହେବାର ସମ୍ଭାବନା ଅଛି। ଦେଖନ୍ତୁ, ଗଛରେ ବର୍ତ୍ତମାନ ଫଳ ଆସିଗଲାଣି। ଗଛ ଗୁଡ଼ା ଯେତେ ବଡ଼ ହେବ, ପ୍ରଡକ୍ସନ୍ କମିଯିବ, ପିଜୁଳି ସାଇଜ୍ ବି ଛୋଟ ହେବ। ସେଥିପାଇଁ ଗଛ ଗୁଡ଼ାକର କଟିଂ ନିହାତି ଭାବରେ ଦରକାର। ରେଗୁଲାର ଇଣ୍ଟରଭାଲରେ କଟିଂ ଯଦି ନ କରିବେ, ତାହେଲେ ଆପଣଙ୍କର କମର୍ସିଆଲ ହେଇପାରିବନି, ପ୍ରଡକ୍ସନ୍ କମିବ। ଦେଖନ୍ତୁ, ଆମର ବର୍ତ୍ତମାନ ସେ ଅବସ୍ଥା, ଗଛ ଗଛ ଲାଗିଯାଇଛି। ଗୋଟେ ଜିନିଷ ମାର୍କ କରିବେ, ବର୍ଷା ଦିନେ ରୋଗ ପୋକ ମାତ୍ରା ଟିକେ ଅଧିକା। ତେଣୁ ଗଛଟା ଯଦି ଆମେ ମେଣ୍ଟେନ୍ କରି ନ ରଖିବା, ତାହେଲେ ଗୁଡ଼େ ପଇସା ଆପଣଙ୍କର ପଳେଇବ ପୋକ ନିୟନ୍ତ୍ରଣ ପାଇଁ। ଯଦି ଆପଣ ଅର୍ଗାନିକାଲି କରୁଛନ୍ତି ତ ପରିଶ୍ରମ ପଡ଼ିବ, ଯଦି କେମିକାଲ ପେଷ୍ଟିସାଇଡ଼୍ ୟୁଜ୍ କରୁଛନ୍ତି ତାହେଲେ ଗୁଡ଼େ ଜିନିଷ ସ୍ପ୍ରେ ଆପଣଙ୍କୁ କରିବାକୁ ପଡ଼ିବ, ନହେଲେ ପୋକ କଣ୍ଟ୍ରୋଲ କରି ହେବ ନାହିଁ। ତେଣୁ ସବୁଠୁ ବେଟର୍ ହେଉଛି ଗଛଟାକୁ ନିଜ କଣ୍ଟ୍ରୋଲରେ ରଖିବା ପାଇଁ କଟିଂ କଲେ ଆପଣ ସହଜରେ ରୋଗ ପୋକ ନିୟନ୍ତ୍ରଣ କରିବା ସାଙ୍ଗେ ସାଙ୍ଗେ ଉତ୍ପାଦନ କ୍ଷମତା ମଧ୍ୟ ବଢ଼େଇ ପାରିବେ।
ମାନେ ଆପଣ ଯେଉଁମାନେ ପିଜୁଳି ଚାଷ କରୁଛନ୍ତି, ଗୋଟେ ଫଳ ଆସିଲା ପରେ ତାକୁ ନିଶ୍ଚିନ୍ତ କଟିଂ କରନ୍ତୁ। କଟିଂ କଲେ ଗଛରୁ ଗଛ ଫାଙ୍କା ରହିବ, ଏହାର ଭେଣ୍ଟିଲେସନ୍ ବି ଠିକ୍ ହେବ ଆଉ ଫଳ ବି ଭଲ ଆସିବ। ଗଛ ଜାମ୍ ହେଇଗଲେ ଫଳ ଛୋଟ ହେବ ଆଉ ରୋଗ ପୋକର ବି ସମ୍ଭାବନା ଅଛି। ଆମେ ଆକୁ ଆମର ବର୍ଷେ ହେଇଗଲା, ଅଗଷ୍ଟ 17 ତାରିଖରେ ଆମେ ଲଗେଇଥିଲୁ। ପ୍ରଥମ ଫଳ ବି ଭଲ ଆସିଥିଲା, ଆମେ ବି କିଛି କମର୍ସିଆଲରେ ବିକିଥିଲୁ ତାକୁ। ତାପରେ ସେକେଣ୍ଡ ପାଇଁ କଷି ଆସିଗଲାଣି, ଆମେ ତାକୁ କଟିଂ ବର୍ତ୍ତମାନ କରୁଛୁ। ଆଉ କଟିଂ କରିବା ପାଇଁ ଅନାବଶ୍ୟକ ଯେଉଁ ଡାଳ ଗୁଡ଼ାକ ଅଛି, ତାକୁ ଆମେ ବର୍ତ୍ତମାନ କଟିଂ କରୁଛୁ। ଆଉ କଟିଂ କରିବାର ପ୍ରକୃଷ୍ଟ ସମୟ ହେଲା ଅଗଷ୍ଟରୁ ସେପ୍ଟେମ୍ବର ମାସ। ବର୍ତ୍ତମାନ ସେପ୍ଟେମ୍ବର ମାସରେ ଆମେ ତାକୁ କଟିଂ କରୁଛୁ।
ଦେଖନ୍ତୁ, ଗଛଟା କେମିତି ବର୍ତ୍ତମାନ ସାଇଜ୍ କି କଟିଂ କରାହେଉଛି। ଯେଉଁଟା ଏକ୍ସଟ୍ରା ଡାଳ ବାହାରି ପଡ଼ିଛି ଉପରକୁ, ତାର କୌଣସି ଆବଶ୍ୟକତା ନାହିଁ, ତେଣୁ ତାକୁ ଆମେ କାଟିବାର ବ୍ୟବସ୍ଥା କରୁଛୁ। ଗଛଟା ସବୁ କଟିଂ କରାହେଉଛି। କଟିଂ କଲେ ହିଁ ଗଛର ଗ୍ରୋଥ୍ ଭଲ ହେବ ଏବଂ ପ୍ରଡକ୍ସନ୍ କାପାସିଟି ବଢ଼ିବ ଏବଂ ରୋଗ ପୋକ ବି ନିୟନ୍ତ୍ରଣ ହେଇପାରିବ। କାରଣ ଗଛକୁ ଗଛ ଯଦି ବ୍ୟବଧାନ ନ ରହିଲା, ଭେଣ୍ଟିଲେସନ୍ ନ ରହିଲା, ତାହେଲେ ରୋଗ ପୋକ ହେବାର ସମ୍ଭାବନା ମଧ୍ୟ ଅଧିକ। ତେଣୁ ଅନେକ ଗୁଡ଼ିଏ କାରଣ ପାଇଁ ଏସବୁ ଜିନିଷ କଟିଂ କରାଯାଉଅଛି।
ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣିଛନ୍ତି, ପିଜୁଳି ସମସ୍ତେ ଫଳ ଆକାରରେ ଖାଆନ୍ତି, କିନ୍ତୁ ଏ ପିଜୁଳିର ମେଡ଼ିସିନାଲ୍ ଭ୍ୟାଲୁ ବହୁତ ଅଧିକ ରହିଛି। ଆମେ ପିଜୁଳିକୁ ଫଳ ରୂପେ ଯେଉଁ ଖାଉଛେ, ତା'ର ପତ୍ର ମଧ୍ୟ ବହୁତ କାର୍ଯ୍ୟକ୍ରମରେ କାମରେ ଆସେ, ଯେଉଁଟାକି ଆମର ବାର୍ଦ୍ଧକ୍ୟ ଅବସ୍ଥାରେ ଏଇ କଅଁଳିଆ ପତ୍ରକୁ ଆମେ ସିଝେଇ ଲବଙ୍ଗ ପକାଇ କପେ କପେ ଯଦି ପିଇବା, ତାହେଲେ ବାର୍ଦ୍ଧକ୍ୟ ଅବସ୍ଥାରେ ଯେଉଁ ଆଣ୍ଠୁଗଣ୍ଠି ସମସ୍ୟା ଆମର ରହିଛି, ତାହା ନିଶ୍ଚିତ ରୂପରେ ଉପଶମ ହେବ। ଏବଂ ଏହି ପିଜୁଳି ପତ୍ର ସମସ୍ତଙ୍କ ବାରିରେ ମଧ୍ୟ ଉପଲବ୍ଧ, ଆପଣ ପାଇପାରିବେ। ତେଣୁ ଆପଣମାନେ ଯଦି ଏଇ ପିଜୁଳି ପତ୍ରକୁ ମେଡ଼ିସିନ ଆକାରରେ ୟୁଜ୍ କରିବେ, ତାହେଲେ ଆଉ କେମିକାଲ ମେଡ଼ିସିନ ଆମର ଆବଶ୍ୟକତା ନାହିଁ। ଏ ଅତି ସହଜରେ ଏବଂ ସରଳ ଉପାୟରେ ଏବଂ କମ୍ ଖର୍ଚ୍ଚରେ ଆମର ସ୍ୱାସ୍ଥ୍ୟ ସମସ୍ୟା ଦୂର ହୋଇପାରିବ।
ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ବର୍ତ୍ତମାନ ଆମର ଏ ଯେଉଁ ଅଗ ଗୁଡ଼ା କଟିଂ ଚାଲିଛି, ଅଗ ଗୁଡ଼ାକ କଟିଂ ଚାଲିଛି। ଏଗୁଡ଼ାକ ଆମେ ଫୋପାଡ଼ୁନି। ଆମର ଏଇ ଯେଉଁ ଗଛ କଟିଂ ହେଲା, ଏଇ ପତ୍ର ଗୁଡ଼ାକ ମଧ୍ୟ ଆମେ ବର୍ତ୍ତମାନ ମାର୍କେଟକୁ ଛାଡ଼ୁଛୁ। କିଛି ଆବଶ୍ୟକତା ଅଛି, କିଛି ଲୋକଙ୍କର ଅର୍ଡ଼ର ଅଛି, ଏଇ ଜିନିଷ ଗୁଡ଼ାକ ଆମେ ପ୍ୟାକେଟ୍ କରିକି ବର୍ତ୍ତମାନ ମାର୍କେଟକୁ ଛାଡ଼ୁଛୁ। ଯାହା କିଛି ପଇସା ହେଲେ ଆମକୁ ଏଇଥିରୁ ବି ମିଳିଯାଇପାରିବ। ତ ଚାଷୀମାନେ ଜାଣିବା ଦରକାର ଯେ ଗଛରୁ ଫଳରୁ ବି ପଇସା ପାଇପାରିବେ ଆପଣ, ପତ୍ରରୁ ବି ପଇସା ପାଇପାରିବେ। ଏବଂ ୟା ଦେହରେ ମଧ୍ୟ ଅନେକ ଆଣ୍ଠୁଗଣ୍ଠି ଜନିତ ଯେଉଁ ଦରଜ ବିନ୍ଧା ଏସବୁ ଜିନିଷ ହୁଏ, ଗୁଡ଼ିଏ ରୋଗର ସମସ୍ୟାର ସମାଧାନ ହେଇପାରିବ। ତେଣୁ ଆମେ ଆଜି କିଛି ପ୍ୟାକେଟ୍ ତିଆରି କରୁଛୁ, ଯେଉଁଟା ଆମେ ପଠେଇବୁ ମାର୍କେଟକୁ।
ବର୍ତ୍ତମାନ ଆମେ ଏକୁ ପ୍ୟାକେଟ୍ କରୁଛୁ। ଜରିରେ ଏଇ ପ୍ୟାକେଟ୍ କରିକିରି ତାକୁ 5 ଟଙ୍କା ହିସାବରେ ଲୋକମାନଙ୍କୁ ଆମେ ସପ୍ଲାଇ ଦେଉଛୁ। ଏହାକୁ ନେଇ ଲୋକମାନେ ସିଝେଇକିରି ମେଡ଼ିସିନ ଆକାରରେ ସେବନ କରୁଛନ୍ତି ଏବଂ ଆଣ୍ଠୁଗଣ୍ଠି ସମସ୍ୟାରୁ ନିବୃତ୍ତ ରହୁଛନ୍ତି।
ବର୍ତ୍ତମାନ ଦେଖନ୍ତୁ, ଗଛ ଗୁଡ଼ା ସବୁ କଟିଂ କରାହେଇଛି। କଟିଂ କରାହେବା ପରେ ଦେଖନ୍ତୁ, ଆ ଭିତରେ ଗ୍ୟାପ୍ ଆସିଗଲା। ବର୍ତ୍ତମାନ ଭେଣ୍ଟିଲେସନରେ କିଛି ଅସୁବିଧା ନାହିଁ, ରୋଗ ପୋକ ନିୟନ୍ତ୍ରଣ ହେଇପାରିବ। ଦେଖନ୍ତୁ, ବର୍ତ୍ତମାନ ଫଳ ବି ଆମର ଆସିଯାଇଛି।
ଫଳ ଜବରଦସ୍ତ ଫଳ ଅଛି ଗଛରେ, କିନ୍ତୁ ଆକୁ ଯଦି ଅଧିକା ରଖିଦେଉଛେ ପତ୍ର, ତାହେଲେ ରୋଗ ପୋକ ହେବାର ସମ୍ଭାବନା ଅଧିକା। ଦେଖନ୍ତୁ, ବର୍ତ୍ତମାନ ଏଇଟା ସବୁ କଟିଂ ହେଇକି ସୁନ୍ଦର ଦେଖାଯାଉଛି।